ପ୍ରାଣୀ ଧନ ବିକାଶ ଉପରେ ସନ୍ଦେହ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସବଡେଗା ବ୍ଲକ ଅନ୍ତର୍ଗତ କୁକୁରଡିହି ପଞ୍ଚାୟତରେ ଦେଖିବାକୁ ମିଳିଛି ଯେ କିପରି ସ୍ଥାନୀୟ ପଶୁ ଚିକିତ୍ସକ ଏଲ୍ଆଇ ଗାଈ ଚାଷୀଙ୍କୁ ପରାମର୍ଶ ଦେଉଥିବାର ବାର୍ତ୍ତା।
ତୋର
ନିଜେ ଗାଈ ଚାଷୀ ତାର ପ୍ରକୃତି ବଖାଣିଛି।
ପଶୁ ଡାକ୍ତର ମାରିନି କି?
ସରକାରଙ୍କ ମାଳମାଳ ଯୋଜନା, ଯେଉଁଟାକି କାମଧେନୁ ଯୋଜନା ବିଷୟରେ ପଚାରି ବୁଝିଛନ୍ତି କି ମୁଁ କିପରି ସରକାର ଦେଉଥିବା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବି, ତାହା ପଚାରିବାରୁ ଉତ୍ତର ପାଇଛନ୍ତି କି ତମେ ବ୍ଲକକୁ ଯାଇ ପଚାରି ବୁଝ ବୋଲି କହିଛନ୍ତି ସ୍ଥାନୀୟ ପଶୁ ଚିକିତ୍ସକ। ହେଲେ କାହାକୁ ପଚାରିବି ବୋଲି ପଚାରିବାରୁ ସେ ଉତ୍ତର ଦେଉନାହାନ୍ତି। ହେଲେ ଚାଷୀ ମୂଲିଆ ଜଣକ ନିରାଶ ହୋଇ ହାତରେ ମୁଣ୍ଡ ଦେଇ ବସିଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବାଟ ମରଣା ହେଉଛି, ଚାଷୀ ପାଖରେ ପହଞ୍ଚି ପାରୁନି, ଯାଉଛି କୁଆଡ଼େ?
ପଶୁ ଡାକ୍ତର ମାରିନି।
ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରା ନଗଲେ ସରକାରୀ ବାବୁମାନେ ଚେତା ପାଇବେ ନାହିଁ। ଏହା ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ମୁଇଁ ଭୂଷଣ ବେହେରା, କୁକୁରିଡିହି। ମୋନେ ଯେନ୍ ଏ ବଡ଼ ଗାଈ ଏଟେ ଜର୍ସି 10।
କେନ୍ ବ୍ରିଡ଼ର?
ବ୍ରିଡ଼ଟା ନି, ବଡ଼େଟା।
ହଁ, ଜର୍ସି ଗାଏ।
ଜର୍ସି ବଡ଼େଟା 10 ଲିଟର ଦେସି ଚାମ୍ପେତି ଆର ବେଲା 5।
ହଁ।
ଏଖେନ୍ ଗୁରସ୍ ଚୁରେ ତାର ଛୁଆଟା ଅଛେ।
ହଁ।
ହେଲେ ମୁଇଁ କାମଧେନୁ ଯୋଜନା ହେଲେ ମୁଇଁ ଆମର ଏଇ ପଶୁ ଡାକ୍ତରରେ ପଚରାଲି ବୋଲେ ସେମାନେ କହିଲେ ବ୍ଲକ ନେ ବୁଝ କହିଲେ। ଲେହେ ଅପ୍ଲାଏଟା କେନ୍ତା କରି ଲାଗ୍ବା?
କାକେ ପଚାରିଲେ ଏଇଟା?
ଏଇଟା ଆମର ଯେନ୍ ପଶୁ ଡାକ୍ତର।
ବୋଇଲେ ସେ କହିଲେ କାଣା?
ବ୍ଲକ ନେ ବୁଝବ ସେଟା ମକେ।
ବ୍ଲକରେ କାହାକେ କହିଲେ?
ମୁଇଁ ନି ଜାନି, ବ୍ଲକ ନେ ବୁଝବ କହିଲେ ହେଲେ।
ଚલો କହ।
ବ୍ଲକ ନେ ଯିବ ବୁଝବ କର ବୋଲେ ମୁଇଁ ଆମେ ରଖିଛୁ ବୋଲେ ଯାହା ନୂଆ ବୋଲେ ତମେ ରିପୋର୍ଟଟା କାଁ କାଁ ଲାଗ୍ସି, ନେଲେ ଅନଲାଇନ୍ ହଉଛେ କହିଲେ। ବୋଲେ ତମେ ଯଦି ରିପୋର୍ଟ ଦେଲେ ଅନଲାଇନ୍ଟା ହେବା।
କାଁ କହି, କାଁ ବିଷୟରେ?
ଏଇ କାମଧେନୁ ଯୋଜନା।
ହଁ।
ଯେନ୍ 2 ଲାଖ 30।
ହଁ।
ବୋଲେ ସେଇଟା ବୋଲେ ଆମର ଗାଈ ଅଛି।
ହଁ।
ବଡ଼ ବଡ଼ ଗାଈ।
ହଁ।
ହେନ୍ତା ଗାଈ ଏରିଆ ଥି ଫେର୍ ନି ସତ୍ କହିଦଉଛୁ।
ହଁ।
ଦରକାର ଅଛି ହେଲେ ଦେଖିକିରି ପଲେଇ ଆବ।
ପଶୁ ଡାକ୍ତର କିଏ ଆପଣଙ୍କର? ପଶୁ ଡାକ୍ତର କିଏ?
ଏଇନା ସେ କେନ୍ଦିର ଗୁଟେ।
କାଁ ନା?
ନା ଫେର୍ ନି ଜାନି ଏନେ।
ଅଫିସ୍ ଅଛେ କୁକୁରିଡିହିରେ?
ଅଫିସ୍।
ବୋଇଲେ ସେମାନେ ସେନ୍ତା କହିଲେ?
ହଁ, ବ୍ଲକ ନେ ବୁଝବ କହିଲେ।
ବୋଇଲେ ଆପଣ
ହେଲେ ତମେ ଅନଲାଇନ୍ କର କହିଲେ। ବୋଲେ ଅନଲାଇନ୍ କେନ୍ ହିସାବ କରମୁ ହେଟା ତ ନି ଜାନି ପାରବାର୍।
ସେ ଡିଟେଲ ନି କହିଲେ?
ନି କହିଲେ, ବ୍ଲକ ନେ ବୁଝବ କହିଲେ। ହେଲେ ବ୍ଲକ ନେ କାହା ନେ ବୁଝମୁ?
ଭ୍ୟାକ୍ସିନ୍ ଆପଣଙ୍କର ଗାଈକେ କରସନ୍ କି ନି କରନ୍ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍?
ଆଜ୍ଞା, ଆମର ଗାଁ ଭ୍ୟାକ୍ସିନ୍ କଲେ ଭ୍ୟାକ୍ସିନ୍ ତ ହେନ୍ତା ନି। ଆମର ଗାଏର ବେମାର ହେଲେ କି ଛୁଆର ବେମାର ହେଲେ ଡାକିଥିଲୁ ଥରେ ବୋଲେ ସେ ଜିଭ୍ ଗୁରସ୍ ନି ପିଇ ପାରୁଥିଲା ଛୁଆଟା। ବୋଲେ ତମେ ଏଟା ସୁଢ଼ା ଇଏ କରିକିରି କରିଦିଅ କହିଲେ, ସୁଢ଼ା ଦେଇକିରି ଜିଭ୍କେ ପୁଛ କହିଲେ। ହେଟା ସେ ହମକେ କର କହିଲେ, ତମେ କରିଦିଅ କହିଲୁ। ବୋଲେ ନି ଆମେ ନି, ତମେ ଏଟା ସୁଢ଼ା ଦେଇକିରି ଜିଭ୍ ପୁଛ କହିଲେ। ବୋଲେ ତାନୁ ଆମର୍ ଗାଁନେ ଗୋଟେ ଅଲଗା ନୁ ଆସନ୍ ଅଛନ୍ ବୋଲେ ତାହାକେ ଡାକିଲି। ବୋଲେ ସେମାନେ ପୁଛି ଏନ୍ତା ପୁଛନ୍, ଏନ୍ତା କରି ବତାଲେ ଆଉ କରିଦେଲେ। ଏମାନେ ନି ଛିଇଁଲେ ସେନେ।
ହଁ ମା, ତମର ନାଁ କାଣା?
ଘେନବତୀ ବେହେରା।
ଗାଁ?
କୁକୁରିଡିହି।
ବ୍ଲକ?
ସବଡେଗା।
ଡିଷ୍ଟ୍ରିକ୍ଟ?
ସୁନ୍ଦରଗଡ଼।
ସୁନ୍ଦରଗଡ଼।
ହଁ, କାଁ ହେଲା ମା, ଏ ବିଷୟରେ କାଣା କହିବାର୍ କାଇଁ ଚାହୁଁଛ?
ଏଇଟା ହେ।
ତମର ଗାଈ ମାନଙ୍କ ବିଷୟରେ କାଣା କହିବାର୍ କାଇଁ ଚାହୁଁଛ?
କାମଧେନୁ ଯୋଜନା କରମୁ କହ। କାମଧେନୁ ଯୋଜନାଟା କରବି କହ।
କାମଧେନୁ ଯୋଜନାଟା କରବି।
କାମଧେନୁ ଯୋଜନାଟା କରମୁ।
ହଁ।
ଆମର୍ ଗାଏଟା ଅଛେ ଏଇଟା ହାଇ ବଡ଼ ଗାଏଟେ। ଆଉ ଆମେ ଯେନ୍ ମିଲୁଛେ ଗଭର୍ଣ୍ଣମେଣ୍ଟ ତରଫନୁ ଆମେ ହେଟା କର୍ମୁ କହୁଛୁଁ। ଓମଫେଡ଼କେ ଦେମୁ। ଆମେ ବାହାରୁ ଗାଏ ଆମେ ସପ୍ଲାଏ ସେ ଗାଏ ବାହାରୁ ରାଜ୍ୟନୁ ଆଏବା କହି ଜାଣିଛୁ।
ଡକ୍ଟର କାଣା କହୁଛନ୍?
ଡକ୍ଟର ସେ ସବଡେଗାନେ ବୁଝ କହୁଛନ୍।
କାହାର ନେ?
ବ୍ଲକ ନେ କହିଲେ। ଏଟା ବ୍ଲକ VS office କି କେନୁ ହେଟା ତ ନି ଜାନି। ଆଜି ଆମର୍ ଗାଏ ଗୁହାଲ ଆଉ ଘର ତ ଦେଖିଲ ଅଛି ଏଥି ଇଟା କରିଦିଅ ହେଲେ ଯେନ୍ ଆମେ OBC କି ଜେନେରାଲ ଲୋକ, ଆମର୍ ସବସିଡ଼ି ହିସାବ ଥି ଟିକେ କରିଦିଅ। ଗୁହାଲ ଘର ଏଦେ ଯେନ୍ଟା ଦେଲେ ଆଉ ବନାମୁ ପଛେ, ଜାଗା ତ ଏଇଟା ଅଛି ଆମର।